ସେ ଅରୁଣ ବାବୁ କହିଲା ଭଳିଆ ଏ ପାନଖିଆ ଛେଦଲା ପାଟିଆ, ସିଏ କ'ଣ ଆଇନ ବିଷୟରେ ଆମକୁ ପଢ଼େଇବେ ଏବଂ ନବୀନ ପଟ୍ଟନାୟକ ଦଳକୁ ପଢ଼େଇବେ? ସେ ଅରୁଣ ବାବୁ କହିଲା ଭଳିଆ ଏ ପାନଖିଆ ଛେଦଲା ପାଟିଆ, ସିଏ କ'ଣ ଆଇନ ବିଷୟରେ ଆମକୁ ପଢ଼େଇବେ ଏବଂ ନବୀନ ପଟ୍ଟନାୟକ ଦଳକୁ ପଢ଼େଇବେ? ସେ ଅରୁଣ ବାବୁ କହିଲା ଭଳିଆ ଏ ପାନଖିଆ ଛେଦଲା ପାଟିଆ, ସିଏ କ'ଣ ଆଇନ ବିଷୟରେ ଆମକୁ ପଢ଼େଇବେ ଏବଂ ନବୀନ ପଟ୍ଟନାୟକ ଦଳକୁ ପଢ଼େଇବେ? ଆଇନ କଥା ସିଏ କେବଳ ଦଳେ ଆସିଛନ୍ତି ବିଭିନ୍ନ ମିଛ କଥା କହିକି ଲୋକଙ୍କୁ ଭୂତେଇବା ପାଇଁ। ତେଣୁ ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ତୁରନ୍ତ ତାଙ୍କର ସଭ୍ୟ ପଦ ରଦ୍ଦ କରନ୍ତୁ। ସେମାନେ ଯଦି ଏତେ ଲୋକପ୍ରିୟ, ସଭ୍ୟ ପଦରୁ ସ୍ୱେଚ୍ଛାକୃତ ଭାବେ ଯଦି ରିଜାଇନେସନ୍ ଦେଇଦିଅନ୍ତେ ଆହୁରି ଭଲ ହୁଅନ୍ତା। ସେମାନେ ସ୍ୱେଚ୍ଛାକୃତ ଭାବରେ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ଲୋକଙ୍କ ମତ ଲୋଡ଼ନ୍ତୁ। 8ଟି ଜାଗାରେ ଲୋକଙ୍କ ମତ ଲୋଡ଼ନ୍ତୁ। ଯଦି ସେ ଏତେ ଲୋକପ୍ରିୟ, ତାହେଲେ ପୁଣି ସେ ଲୋକମତରେ ପୁଣି ଆସନ୍ତୁ। ଲୋକ ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ କରିବେ। ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଅନ୍ୟ ରାଜ୍ୟରେ ଯେମିତି ହେଇଛି, ଆପଣଙ୍କର ହିମାଚଳ ପ୍ରଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଠି ବିଧାୟକମାନଙ୍କୁ, 6 ଜଣ ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ତେଣୁ ଏଠି ଏ 8 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆମେ ଅନୁରୋଧ କରିଛୁ। ସାମ୍ବିଧାନିକ ନୀତି ନିୟମ ଭିତରେ ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ସେମାନେ ଯେଉଁଭଳି ଭାବରେ ଦଳ ବିରୁଦ୍ଧରେ ଏବଂ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି, ସେ ସମସ୍ତ କଥାକୁ ବିଚାର କରି ବାଚସ୍ପତି ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା କରିକି ଆଜି ତାଙ୍କୁ ଲିଖିତ ଭାବରେ 8 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ।
ଆଜ୍ଞା, ବିଜେପି କହୁଛି ବିଜୁ ଜନତା ଦଳକୁ ଆଇନ କାନୁନ ଜଣା ନାହିଁ, କୌଣସି ପ୍ରକାର ସଭ୍ୟପଦ ରଦ୍ଦ ହୋଇପାରେନି।
ନାଇଁ, ଆଇନଟା କ'ଣ ଆଉ ହିମାଚଳ ପ୍ରଦେଶରେ ସେ ଲାଗୁ କରିପାରିଲେନି? ହିମାଚଳ ପ୍ରଦେଶରେ କ'ଣ ବିଜେପି ଥିଲା, ବିଜେପି ସରକାର ହିମାଚଳ ପ୍ରଦେଶରେ ଆଇନଟା ଲାଗୁ କରିପାରିଲେନି। ଏଇଠି ଆଇନଟା ଏବେ ନୂଆ ନୂଆ ଆଇନ ସବୁ ପଢ଼ୁଛନ୍ତି, ଆଉ ସେ ନୂଆ ଆଇନ ପଢ଼ଉଛନ୍ତି, ସେ ଆଇନ ଭଲ ଭାବରେ ଜାଣିନାହାନ୍ତି। ସେ ଅରୁଣ ବାବୁ କହିଲା ଭଳିଆ ଏ ପାନଖିଆ ଛେଦଲା ପାଟିଆ, ସିଏ କ'ଣ ଆଇନ ବିଷୟରେ ଆମକୁ ପଢ଼େଇବେ ଏବଂ ନବୀନ ପଟ୍ଟନାୟକ ଦଳକୁ ପଢ଼େଇବେ? ଆଇନ କଥା ସିଏ କେବଳ ଦଳେ ଆସିଛନ୍ତି ବିଭିନ୍ନ ମିଛ କଥା କହିକି ଲୋକଙ୍କୁ ଭୂତେଇବା ପାଇଁ। ସିଏ ନବୀନ ପଟ୍ଟନାୟକଙ୍କୁ ଆଇନ ବିଷୟରେ ପଢ଼େଇବେ? ତାଙ୍କୁ ଟିକେ ଲାଜ ଲାଗିବା କଥା। ଏ ଅଲଜ୍ୟା ଦଳ ଭୁଲ କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।